ତ ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ସୁସ୍ଥରେ ମଧ୍ୟ ଅଛି। ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ରେ କ'ଣ ଅଛି ନିହାତି ଭାବେ ଦେଖା। ତ ଫ୍ରେଣ୍ଡ ମାନେ, ବ୍ଲଗ୍ରେ ଏଇଆ ଆଜି ମୁଁ ଆଣିବି ଯେ ସମସ୍ତ ତ ଆପଣଙ୍କ ମୋବାଇଲକୁ ଏମିତି ମେସେଜ୍ ଆସିଛି କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ଆମ ମୋବାଇଲକୁ ଆସିଛି। ତ କ'ଣ ଆସିଛି ନିହାତି ଭାବେ ଚାଲ ଦେଖ। ତ ଦେଖନ୍ତୁ, ଏମିତି ଆସିଛି, ଗଣତନ୍ତ୍ର ଦିବସ ଉପଲକ୍ଷେ। ମୁଁ ପ୍ରଥମେ ଏହାକୁ ଭୁଲ ବୋଲି ଭାବୁଥିଲି, କିନ୍ତୁ ମୁଁ ସତ୍ୟ ଯେ 5000 ପାଇଲି। ଆପଣ ମଧ୍ୟ ଚେଷ୍ଟା କରନ୍ତୁ। ତ ଏମିତି ଗୋଟେ ମେସେଜ୍ ଆଇଛି, ଆଉ ଏପଟେ ଲିଙ୍କ୍ ବି ଦେଇଦେଇଛି। ଏପଟେ ଲିଙ୍କ୍ ବି ଦେଇଛି, କହୁଛି ଏଇ ଲିଙ୍କରେ ଟଚ୍ କରିବା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଏଇଆ ହେଉଛି ଭୁଲ। ତ ଆପଣଙ୍କ ମୋବାଇଲକୁ ଯଦି ସେମିତି କିଛି ଆସିଥାଏ, ଦୟାକରି ସେଥିରେ କିଛି ହାତ ବି ମାରିବେନି, ତ ଡିଲିଟ୍ କରିଦେବେ। ତ ମୋର ସେମିତି ଆସିଛି। ତ ଏଇ ମୋବାଇଲକୁ ବି ଆସିଛି, ଯେଉଁ ମୋବାଇଲରେ ମୁଁ ଭିଡ଼ିଓ କରେ ସେଇ ମୋବାଇଲକୁ ବି ଆସିଛି। ଆଉ ମୁଁ ତ ଫାଷ୍ଟ ଯେତେବେଳେ ଦେଖିଲି, ମୁଁ ଭାବିଲି ସତ। ତାପରେ ମୁଁ ଦେଖେ ପରେ ସେଠୁ ଏମାନଙ୍କୁ ଦେଖେଇଲି, ତ ଏମାନେ କହିଲେ ନାହିଁ, ଏଇଟା ମିଛ। ତ ସାଙ୍ଗମାନେ, ଦୟାକରି ଆପଣଙ୍କୁ କହୁଛି, ତ ଏଇଟା ତ ଲିଙ୍କ କଲା ଭିତରେ ଆମ ମୋବାଇଲରେ ଯାହା ବି ଥିବ ଡାଟା, ତ ସବୁ ହିଁ ମାନେ ଇଏ ସେମାନେ ନେଇଯିବେ। ତ ପଇସା ପତ୍ର ମୋବାଇଲ ଦ୍ୱାରା, ମାନେ ଆମର ଯେଉଁ ଆଧାର କାର୍ଡ଼ଟା ମୋବାଇଲ ସହିତ ଲିଙ୍କ ଅଛି, ତ ମୋବାଇଲ ନମ୍ବର ସହିତ ଯେଉଁ ଆମର ପଇସା ପତ୍ର ଯାହା ବି ଥିବ ସେମାନେ ନେଇଯିବେ। ତ ଏଇଟା ଗୋଟେ ଭୁଲ। ତ ସମସ୍ତଙ୍କୁ ମୋର ଏତିକି ଅନୁରୋଧ ଯେ ଏଇଟା କେହି ବି ମାନେ ସତ ବୋଲି ଭାବିବେନି, ତ ମିଛ ବୋଲି। ତ ଏଇ ଭିଡ଼ିଓଟି ସମସ୍ତଙ୍କ ସହିତ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ତ ଏଇ ଭୁଲରେ କେହି ନ ପଡ଼ନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।